କୋଲକାତା ଆରଜି କର ହସ୍ପିଟାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଘଟଣା ନେଇ କାଲି ରିପୋର୍ଟ ମାଗିପାରନ୍ତି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାର ବେଞ୍ଚ। ସେପଟେ ଦେଶବ୍ୟାପୀ ଜାରି ରହିଛି ପ୍ରତିବାଦ ଆନ୍ଦୋଳନ। ଦେଶର ବିଭିନ୍ନ ହସ୍ପିଟାଲରେ ଧର୍ମଘଟ ଜାରି ରହିଥିବା ବେଳେ ଆଜି କୋଲକାତାରେ ଓକିଲମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ହସ୍ପିଟାଲରେ ଆଜି ଜାରି ରହିଛି ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ଧର୍ମଘଟ, ଯେଉଁଥିପାଇଁ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ସେପଟେ ମୃତ ଡାକ୍ତରଙ୍କ ଅଟୋପ୍ସି ରିପୋର୍ଟରେ କିଛି ସାଂଘାତିକ ତଥ୍ୟର ସୂଚନା ମିଳିଛି।
ଥମୁ ନାହିଁ ପ୍ରତିବାଦ। ଉଚ୍ଚ ହେଉଛି ଡାକ୍ତରଙ୍କର ସ୍ୱର। ସାମିଲ ହେଲେଣି ଓକିଲ, ସମାଜସେବୀ, ମହିଳା ସଂଗଠନ। We want justice, no safety no duty, justice for Abhaya, ଏମିତି କିଛି ନାରା ଦେଇ ଦେଶବ୍ୟାପୀ ଧର୍ମଘଟ ଜାରି ରଖିଛନ୍ତି ଡାକ୍ତର। ଏ ହେଉଛି ଦିଲ୍ଲୀର ଦୃଶ୍ୟ। ନିର୍ମାଣ ଭବନ ସାମ୍ନାରେ ଡାକ୍ତରମାନେ ଜାରି ରଖିଛନ୍ତି ଧାରଣା। ସେହିଠାରେ ହିଁ ଓପିଡି ସେବା କରୁଛନ୍ତି। ରୋଗୀ ସେବା କରିବା ସହିତ ପ୍ରତିବାଦ ମଧ୍ୟ ଜଣାଉଛନ୍ତି। ଏ ହେଉଛି କୋଲକାତାର ଦୃଶ୍ୟ। ଡାକ୍ତରମାନେ ରାସ୍ତାକୁ ଓହ୍ଲାଇ ଅଷ୍ଟମ ଦିନରେ ପ୍ରତିବାଦ ଜାରି ରଖିଛନ୍ତି। ଏଥିସହିତ ଆଜି ଏଠାରେ ଡାକ୍ତରମାନେ ଅଭୟାର ଭାଇ ବୋଲି ନିଜକୁ ଘୋଷଣା କରିଛନ୍ତି। ହାତରେ କଳା ରାକ୍ଷୀ ବାନ୍ଧିଛନ୍ତି। ଆଜି ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ରାସ୍ତାକୁ ଓହ୍ଲାଇଛନ୍ତି ଆଇନଜୀବୀ ଓ ଥିଏଟର ଆର୍ଟିଷ୍ଟ। ଗତକାଲି ଫୁଟବଲ ଖେଳାଳି ମୁହଁ ଖୋଲିଥିଲେ। ଏଭଳି ଏକ ଜଘନ୍ୟ କାଣ୍ଡରେ ନ୍ୟାୟ ଦାବି କରି ବିଭିନ୍ନ ମହଲରୁ ରଣହୁଙ୍କାର ଉଠିଲାଣି।
जो परपेट्रेटर्स है उनको जल्द से जल्द पकड़ा जाए, सजा दी जाए और बाकी जो सरकारी हॉस्पिटल्स है या प्राइवेट हॉस्पिटल्स है जहाँ पे डॉक्टर्स की सिक्योरिटी कॉम्प्रोमाइज्ड है, वहाँ पे हम सेफ रहे।
दोषी है उसको जल्द से जल्द पकड़ा जाए और उसको सजा दी जाए। ये एक ऐसा माने इस तरीके का काम हम लोग को धिक्कार है कि ऐसा काम घटा है और ये प्रशासन को हम लोग को रिक्वेस्ट है कि जितना जल्दी हो सके दोषी को पकड़ा जाए।
ଏ ହେଉଛି କଟକର ଦୃଶ୍ୟ। ଏଠାରେ ଏସ୍ସିବି ମେଡିକାଲ କଲେଜରେ ଆଜି ମଧ୍ୟ ଜାରି ରହିଛି ଡାକ୍ତରଙ୍କର ଆନ୍ଦୋଳନ। କିନ୍ତୁ ଜରୁରୀକାଳୀନ ସେବା ଯେପରି ବ୍ୟାହତ ନ ହେବ ସେ ବାବଦରେ ସେମାନେ ଯତ୍ନବାନ ଅଛନ୍ତି ବୋଲି ଆନ୍ଦୋଳନକାରୀ ଡାକ୍ତରମାନେ କହିଛନ୍ତି। ତେବେ ରୋଗୀ ସେବା ପ୍ରଭାବିତ ହୋଇଛି। ସମ୍ବଲପୁର ଭୀମସାରରେ ଡାକ୍ତରମାନେ ଆଜି କଳା ରାକ୍ଷୀ ପିନ୍ଧି ଆନ୍ଦୋଳନ କରିଛନ୍ତି। ଅଭୟାକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ସେହିପରି ଏ ହେଉଛି ଏମ୍କେସିଜିର ଦୃଶ୍ୟ। ଏଠାରେ ଓପିଡି ସାମ୍ନାରେ ଧାରଣା ଦେଇଛନ୍ତି ଡାକ୍ତର। ଡାକ୍ତରମାନେ ଏମ୍କେସିଜି ପରିସରରେ ସ୍ୱାସ୍ଥ୍ୟକର୍ମୀଙ୍କର ସୁରକ୍ଷା ଦାବି କରି ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ। ଏଠାରେ ଡାକ୍ତରମାନେ ଏକ ପଥପ୍ରାନ୍ତ ନାଟକ କରି ଆନ୍ଦୋଳନ କରିଛନ୍ତି।
ଯେତିକି ହେଲ୍ଥ କେୟାର ପ୍ରଫେସନାଲ ଅଛନ୍ତି, ଯେତେବେଳେ ଅବିରତ ଭାବରେ 24 ଘଣ୍ଟା 36 ଘଣ୍ଟା ଡ୍ୟୁଟି କରୁଛନ୍ତି, ତ ତାଙ୍କର ବେସିକ୍ ନିଡ୍ ହେଉଛି ତାଙ୍କୁ ଆମେ ସୁରକ୍ଷା ଯୋଗାଇ ଦେବା। ଯଦି ଆମେ ତାଙ୍କୁ ସୁରକ୍ଷା ଯୋଗାଇବା ନାହିଁ, ତାହେଲେ ସେ କିପରି ନିର୍ଭୀକ ଭାବେ ନିଜ କ୍ଲିନିକାଲ ଡିସିସନ୍ ନେଇପାରିବେ?
ଯଥାଶୀଘ୍ର ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଏବଂ ଆମର ଭଉଣୀ ସହିତ ଯାହା ହେଇଯାଇଛି ସେଥିପାଇଁ ତାକୁ ଯଥାୋଚିତ ନ୍ୟାୟ ଏବଂ ଦୋଷୀକୁ ଉଚିତ ଦଣ୍ଡବିଧାନ ଯଥାଶୀଘ୍ର କରାଗଲେ ଆମେ କିଛି ମାତ୍ରାରେ ନିଜକୁ ସିକ୍ୟୋର୍ଡ ଏବଂ ଆମ ଭାଇ ଭଉଣୀମାନେ ନିଜକୁ ସିକ୍ୟୋର୍ଡ ଫିଲ୍ କରିବେ ବୋଲି ଆମେ ଅନୁଭବ କରୁଛୁ।
ନଜର ପକାଇବା ଏହି ଘଟଣାର ତଦନ୍ତର ଅଗ୍ରଗତି ଉପରେ। ଆଜି ମୃତ ଡାକ୍ତର ଅଭୟାଙ୍କର ଅଟୋପ୍ସି ରିପୋର୍ଟ ବାବଦରେ କିଛି ସୂଚନା ମିଳିଛି, ଯେଉଁଥିରୁ ଜଣାପଡ଼ିଛି ଯେ ଅଭୟାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ଦେହରେ 14ଟି ଚିହ୍ନ ରହିଛି। ମୁଣ୍ଡ, ବେକ ସହିତ ପ୍ରାଇଭେଟ ପାର୍ଟରେ କ୍ଷତ ରହିଛି। ଦୁର୍ବୃତ୍ତ ତାଙ୍କ ସହିତ ରାକ୍ଷସ ଆଚରଣ କରିଛି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଡିଏନ୍ଏ ଟେଷ୍ଟରୁ ଗିରଫ ଅଭିଯୁକ୍ତ ସଞ୍ଜୟ ରାୟ ଏଥିରେ ସମ୍ପୃକ୍ତ ଥିବାର ପ୍ରମାଣ ମଧ୍ୟ ମିଳିଛି। ତେଣୁ ସିବିଆଇ ଅଭିଯୁକ୍ତର ସାଇକୋଲୋଜିକାଲ ଟେଷ୍ଟ କରିଥିବା ବେଳେ ପଲିଗ୍ରାଫିକ ଟେଷ୍ଟ ପାଇଁ ଅନୁମତି ପାଇଛି। ସେପଟେ ଅଭୟାଙ୍କ ପରିବାର ଲୋକେ କହିଛନ୍ତି ଯେ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ହୋଇଥିଲା।
कोई रिजल्ट नहीं मिला है अभी तक। इसकी जो इंक्वायरी चल रहा है इसका कोई रिजल्ट नहीं अभी तक मिला है। इसके लिए आशा करने के बाद हम क्या कर सकते हैं?
ନିର୍ଭୟା ପରେ ଅଭୟା, ଦିଲ୍ଲୀ ପରେ କୋଲକାତା, ସାରା ଦେଶକୁ ଦୋହଲାଇ ଦେଇଛି ଆଉ ଏକ ଘଟଣା। ସୁପ୍ରିମକୋର୍ଟ ଏହି ମାମଲାକୁ ବିଚାର ପାଇଁ ନିଜ ଆଡ଼ୁ ଗ୍ରହଣ କରିଛନ୍ତି। ଆସନ୍ତାକାଲି ଏହି ମାମଲାର ଶୁଣାଣି ହେବ।
Bureau report, news 7।